ସାରା ଓଡ଼ିଶାରେ ଯେଉଁଭଳି ଭାବରେ ଘନ ଘନ ବିଦ୍ୟୁତ କାଟ ହେଉଛି, ଗରମରେ ଲୋକ ଆଉଟ ପାଉଟ ହେଉଛନ୍ତି, ଇଲେକ୍ଟ୍ରିକ୍ ବିଲ୍ରେ ଅହେତୁକ ବୃଦ୍ଧି, ଏହା ପ୍ରତିବାଦରେ ଆଜି କଂଗ୍ରେସ ତରଫରୁ ଆଳି ସବ୍ ଡିଭିଜନକୁ ଘେରାଉ କରାହେଇଛି। ଆଳି ସବ୍ ଡିଭିଜନ ଘେରାଉ କରାହେଇଛି। ଆମର ଦାବି ଅଛି ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରାହେଉ ଏବଂ ପାୱାର ଯେଉଁ ଟାଟା କମ୍ପାନୀ ଯେଉଁ ବେଆଇନ ଭାବରେ ବିଦ୍ୟୁତ ଶୁଳ୍କ ଆରମ୍ଭ ଆଦାୟ କରୁ ତାକୁ ବନ୍ଦ କରାଯାଉ ଏବଂ ଆଳିକୁ ଗୋଟେ ଡିଭିଜନ ଭାବେ ଘୋଷଣା କରାଯାଉ। ରାଜକନିକାକୁ ସବ୍ ଡିଭିଜନ, ପତ୍ରପୁରକୁ ସବ୍ ଡିଭିଜନ ଏବଂ ଆଳିକୁ ଗୋଟେ ଡିଭିଜନ, ତା ସହିତ ଗୋବିନ୍ଦପୁର କଣ୍ଡିଆହାଟରେ ନୂଆ ସେକ୍ସନ ଅଫିସ କରାଯାଉ। ଏସବୁ ଦାବିକୁ ନେଇ ଆମେ ଆଜି ଘେରାଉ କରିଛୁ। ଆମେ ଆଶା କରୁଛୁ ଏହାକୁ ଶାନ୍ତିପୂର୍ଣ୍ଣ ଭାବେ ସମାପ୍ତ କରିବା ପାଇଁ, କିନ୍ତୁ ସରକାରୀ କଳ ବିଦ୍ୟୁତ ବିଭାଗ ଆମକୁ ସହଯୋଗ କରୁନାହାନ୍ତି। ତେଣୁ ୟା ପରେ କ'ଣ ହେବ ମୁଁ ତାର ଅବସ୍ଥା କହିପାରୁନି, କିନ୍ତୁ ପ୍ରତିବାଦରେ ଆମେ ଅଣ୍ଡାମାଡ଼ ନିଶ୍ଚୟ କରିବୁ।
ଦେଖନ୍ତୁ, ଗୋଟେ କଥା ଆସୁଛି, ଯେତେବେଳେ କାଲି ଗ୍ରିଡକୋ ନିଜେ ସଫେଇ ଦେଇଛି, ଯେତେବେଳେ ମନ୍ତ୍ରୀ କହୁଛନ୍ତି ଯେ ବଳକା ପାୱାର ରାଜ୍ୟରେ ଆମେ ଓଡ଼ିଶା ଅଛି, କିନ୍ତୁ କାଲି ଗ୍ରିଡକୋ ଗୋଟେ ତଥ୍ୟ ଦେଇଛି ଯେ ଗ୍ରିଡକୋ ମଧ୍ୟପ୍ରଦେଶରୁ ବର୍ତ୍ତମାନ ପାୱାର କିଣିବାକୁ ଯାଉଛି, ଯୋଉଟା ଓଡ଼ିଶାର ସର୍ଟେଜ ଅଛି।
ମନ୍ତ୍ରୀଙ୍କ କଥାରେ ଆଉ ସରକାରୀ ଅଫିସରଙ୍କ କଥା ତାଳମେଳ ରହୁନି, ସେଥିପାଇଁ ମନ୍ତ୍ରୀ ବା ଛାଡ଼ି ପଳେଇଛନ୍ତି କାମ୍ବୋଡ଼ିଆ ଥଣ୍ଡା ଉପଭୋଗ କରିବାକୁ। ତମେ ବୁଝିପାରୁନ, ସାମ୍ବାଦିକମାନେ ଏଟା ବୁଝିବା ଦରକାର। ମନ୍ତ୍ରୀ ଜାଣୁଛନ୍ତି ତାଙ୍କ ବିଭାଗ ଫେଲ୍, ସେ ସେଥିପାଇଁ ଲୁଚିକି ପଳେଇଛନ୍ତି କାମ୍ବୋଡ଼ିଆରେ ଶୀତରେ ଶୀତ ଅନୁଭବ କରିବା ପାଇଁ। ଏ ଖରା ରକ୍ଷା ପାଉନାହିଁ।